ଆରେ ୟାର, ତୋତେ ଗୋଟେ କଥା କହିବି।
ଚାଲ କହ।
ବହୁତ ଡର ଲାଗୁଛି ୟାର।
ମୁଁ ତ ସାଙ୍ଗ, ପାଗଳ କି? ଯାହା ଚାହୁଁଛୁ ତାହା କହ, ଡରୁଛୁ କଣ ପାଇଁ?
ହଉ ଠିକ ଅଛି, 5000 ଟଙ୍କା ଦେଇଥା। କଣ ହେଲା, ମୁହଁଟା ଏମିତି କରିଦେଲୁ?
ତୁ ଡରୁଥିଲୁ ନା ମତେ କହିବା ପାଇଁ?
ହଁ।
ଚାଲ ଠିକ ଅଛି, କହନି, ଥାଉ।
କିନ୍ତୁ ମୁଁ କହିସାରିଲିଣି ନା ତ।
ନା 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 ନା, ତୁ ଡରୁଛୁ ନା, ସେଥିପାଇଁ।
ନାଇଁ, ମୁଁ ଡରୁନି ତୋତେ, ନାଇଁ ନାଇଁ, ଡରୁନି।
ତୁ ଡରୁଛୁ।
ଏଇ, ଆମ ଗାଁ ମନ୍ଦିରରେ ପଞ୍ଚୁକ ହଉଛି, ଯିବା କି ବୁଲି?
ମୁଁ ଯିବିନି ଆ, ତମେ ଯାଅ।
କଣ ପାଇଁ ତୁ ଯିବୁନି ଆଁ?
ନାଇଁ, ମୁଁ ଯିବିନି।
କଣ ପାଇଁ ଯିବୁନି କହ।
ମୁଁ କହିଲି ନା ଯିବିନି।
କିରେ ଭାଇ, ତୋର ପ୍ରୋବ୍ଲେମ କଣ? ଗଲେ ମରିବୁନି?
ମତେ ଦେଖିକି ଯଦି 10ଟା ଝିଅ ବେହୋସ ହେଇଗଲେ କିଏ ଦାୟୀ ହବ?
ତୁ ତ ବଲିଉଡ ହିରୋଟା ନି କି, ତୋତେ ଝିଅ ଦେଖିକି ବେହୋସ ହେଇଯାଉଛି।
ଯଦି ନାହିଁ ହେଇଯାନ୍ତି?
ନଗଲେ ନାହିଁ। ଭାଇ, ଦାଦା ଭାଇ ସହିତ ଦେଖା କରିବାର ଅଛି।
କୂଅ ପାଖକୁ ଆସିକି ପାଣି କେତେ ଅଛି ପଚରା ଯାଏନି ବେ।
ମତଲବ ତମେ ଦାଦା ଭାଇ?
ହଁ।
ଡନ୍ ଭାଇ କହିଛନ୍ତି 5000 ଟଙ୍କା ଦିଅ। ଦିଅ ଦିଅ, ବେଗେ ଦିଅ।
ମୁଁ ହିଁ ଦାଦା ଭାଇ ନାହିଁ, ଏମିତି ସାଇଡରେ ଯିବ ସିଧା ଗଳି ଆରପଟେ ଦାଦା ଭାଇ ବସିଥିବେ।
ମୁଁ ଜାଣିଛି, ତମେ ଆଉ ଏତେ ନାଟକ ନାହିଁ।